ସକାଳ ଆସିକି 8:50 ହେଲାଣି। ଆଳୁ ଛଡ଼ଉଛି, ବସେଇଛି, ଆଳୁ ସିଝଉଛି। ପୋଟଳ ନା, ପୋଟଳ ତରକାରୀ କରିବିନି, ଫୁଲକୋବି ତରକାରୀ କରିମି। ବାଇଗଣ, ପୋଟଳ, ବାଇଗଣ ପକାଇଥିଲି, ବାଇଗଣ ଗୋଟେ ପୋକା ଟିକେ ଥିଲା ନା, ଆଉ କାଟିକି ପକାଇଥିଲି। ବାଇଗଣ, ପୋଟଳ, ଆଳୁ ତାକୁ ଭଜା କରିବି। ଦେଖନ୍ତୁ ଝିଅ କ'ଣ ହେଇଛି ଦେଖନ୍ତୁ। ତୁମେ ପାଠ ପଢ଼ ନା? ଏଠି ଶୁଣ, ଏଠି ଶୁଣ, ଏଠି ଶୁଣ, ଏଠି ଶୁଣ। ଚାଲୁଛି ତମେ। ବାପା ଝିଅ କାଲି କ'ଣ କରୁଥିଲେ ଆପଣ ଦେଖିବେ, ଆପଣ ଦେଖିବେ। ଭଲ ଲାଗିଲେ ପ୍ଲିଜ୍ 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 କମେଣ୍ଟ କରିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ପୋଟଳ ହେଇଛି, କାକୁଡ଼ି ପୁଣିଆ ହେଇଛି ପୋଟଳଟା। ଭାତ ବସେଇ ଚୁଲି ମୂଳରେ, ଭାତ ଫାଟି ଓହ୍ଲେଇ ଦେଇଛି। ଭାତ ବସେଇ ଚୁଲି ମୂଳରେ, ଚୁଲି ଉପରେ ବସିଛି, ଏବେ ସିଷ୍ଟମ୍ ବସେଇଛି। କାଟ କରୁଛି। ଦେହଟା କ'ଣ ପାଇଁ ବିଲକୁଲ ଭଲ ରହୁନି। ଆଜି ଏତେ ଡେରି କାହିଁକି ନା ଭାଇନା ଆଜି ଚୁଡ଼ା ବିସ୍କୁଟ୍ ଖାଇଦେଇ ପଳେଇଗଲେ। ଚୁଡ଼ା ବିସ୍କୁଟ୍ ପିଆଜ କ'ଣ ଲଗେଇ ଖାଇଦେଇ ପଳେଇଗଲେ। ଆଉ ଝିଅ ତାର ଚୁଡ଼ା ଡାଲି ତାର ଖାଇଦେଲା, ଡାଲମା ଏଗୁଡ଼ା ଖାଇଦେଲା। ଆଉ ମୁଁ ମୋର ଏଇ ଆସିକି ବସିଛି। ଆଉ ମାମୁନା କୁକୁର ମାରିଦେବି, କେତେ ବଦମାସ, କୁକୁରଟାକୁ ମାରୁଛି। କୁକୁର ମନା କରିଥିଲା, କୁକୁର ମାରିବନି, ଭଲ କଥା ନୁହେଁ। ମାନେ ଗୁଡ୍ ମର୍ଣ୍ଣିଂ, ପୂଜା ରଜନୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଭାଇ ସ୍କୁଲ ପଳେଇଲେଣି, 6:15 ହେଇଛି। ଆଜି ଡେରି ଗଲେ ତ ଡେରି କର, ତଥାପି ଆଜି 6:15 ଗଲେ। ସବୁଦିନ ଯାଆନ୍ତି 5ଟାରେ, ଆଜି ଗଲେ 6:15ରେ। ମୁଁ ସକାଳୁ ଦାଣ୍ଡ ଖରକି ଚୁଲି ଫୁଙ୍କି ଦେଇଛି। ଭାଇନା ଜଳଖିଆ ଖାଇକି ପଳେଇଗଲେ। ଝିଅ ତାର ଜଳଖିଆ ଖାଉଛି, ମୁଁ ଅଣ୍ଡାଳୁଛି ଛୁଞ୍ଚି ସୂତା ସକାଳୁ। ମୋ ଝିଅର ପାଣ୍ଡା ଚିରି ଯାଇଛି, ସେଇପାଇଁ ସେ କାନ୍ଦୁଛି। ତାକୁ ସିଲେଇ କଥା ମ୍ୟାଚିଂ ସୂତା ପାଉନାହିଁ। ତୁମେ ଖାଇଦିଅ, ଖାଇଦିଅ। ଝିଅ ଡାଲି ଖାଉଛି, ଡାଲି ଚୁଡ଼ା ଖାଉଛି। ଆମେ ଖାଇଦିଅ, ଡାଲମା ଚୁଡ଼ା ହେଲା। କିଛି କାମ ସାରିବା କଥା, ବହୁତ କାମ ଅଛି। ସିଲେଇ କରିସାରେ ସୂତା ମ୍ୟାଚିଂ କରୁନି, ତଥାପି ଚାବିଲେ ସିଲେଇ କରିଦେଇଥାଉ। କେତେ ଜିନିଷ ଅଛି ସିଲେଇ କରିବା ପାଇଁ। ଭଲ ଲାଗୁଛି, ଖାଇଦିଅ। ଆହା, ହାତ ପିତା କାହିଁକିନା ଯେଉଁ କୁଚିଲା ମୁଚି ଖୁଣ୍ଟୁନି ନା। ମାମୁଁ ତାକୁ ରାତି କିନ୍ତୁ ପାଇଲା କ'ଣ ଲୋ ମାମୁଁ? ମାଙ୍କଡ଼କୁ ମାଙ୍କଡ଼ ମାଙ୍କଡ଼ ଲୋ।
କିଏ?
ତୁ ସେ ଖାଇଦିଅ, ତୁମେ ଜାଣିପାରିବନି କି ମାଙ୍କଡ଼ କିଏ।
ମାମା ଭଲ ହବ, ମାମା ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ଖାଇଦିଅ, ଖାଇଦିଅ। ମୁଁ ପାଣି ଆସିବ।
ମୁଁ ପାଣି କଣ ହେଇଛି?
ପାନିଆର ଚିରି ଯାଇଛି।
କଣ୍ଟା କାହିଁକି?
କି କଥା ସେ ଭଲ କଥା ନୁହେଁ। ହଁ, ଏଇଟା ଚିରି ଯାଇଛି। ଏମିତି କୁହନ୍ତିନି, ସେ ଭଲ କଥା ନୁହେଁ, ଖରାପ କଥା। ଖାଇଦେଇକି ବସି ପାଠ ପଢ଼। ଜଲ୍ଦି ଜଲ୍ଦି ଖାଇଦିଅ ମା।
ଦି ଦିନ ନା ପାଠ ପଢି ଉଠିଛି।
ଆଉ ତମେ ପାଠ ପଢ଼ିଦିଅ, 2 ଦିନ ନା ଉଠିକି ପାଠ ପଢ଼ିବେ। ତମେ ପାଠ ପଢ଼ି ସାର, ପାଠ ପଢ଼ି ଦେଇକି ଖାଇଦେଇ ପାଠ ପଢ଼। ଯେଉଁ କାମ ସାରି ଦେଇକି ରୋଷେଇ ବାପା ଆସିଲା 10ଟା।
ସିଆଡ଼େ।
ବାବା ଆସିଲା 10ଟା, ଡେରି କରିବା, 7ଟା ବେଳକୁ ରୋଷେଇ କରିବା। 7ଟା ସୁଦ୍ଧା କାମ ସାରିବା। ମା ପାଣ୍ଡ ଚିରିବନି, ପାଣ୍ଡ ଅନ୍ୟ କଲର ସୂତାର ସିଲେଇ କରୁଛି। ତା ସିଲେଇ କରିସାରିନି, ଯେତିକି ସବୁ ସୂତା, ଯେତେ ସବୁ ତୁଳା ଅଛି, ସବୁ ସେ ଛୁଆ ଖଣ୍ଡେ କାଢ଼ି ଦେଇଥାନ୍ତା। ସକାଳେ ସେଠି ବସିକି ସିଲେଇ କରିଦେଲି।
ଆଉ ସେ ଲୋକ ଅଛି, ତାକୁ ଖାକେଇ ପାରିବେନି। ନା ନା, ଆଉ ହାତ ପାଇବେନି। କବାଟ ଦେଇଦେମି ଏବେ।
କାହାକୁ?
ସେ ପାଣି ହାତକୁ।
କହିନି ହାଏ ସାଙ୍ଗମାନେ କହିବନି? ମୋ ଝିଅ ନା, ମୋ ଝିଅ ନା। ଆସିଛି ସେ ଯାଇ ବଣ୍ଟି କେବଳ।
ଏ ବନ୍ଦ କର।
ଦେହ ଭଲ ନାହିଁ ବୋଲି ତା ଝିଅ ଗୋଡ଼ କରିଦେଉଛି। ଦେଖନ୍ତୁ, ମୋ ଝିଅ କେମିତି ତା ପାଖରେ ଗୋଡ଼ କରିଦେଉଛି।
ସେ ହାତ ପିନ୍ଧେଇଛି, ତାକୁ ଭିଡ଼ିଓ କରୁଛି।
ସେ ଏକ ସୁଇଟ୍ ଯାକଟା ପିନ୍ଧିବ, ସୁଇଟରଟା ପିନ୍ଧିବା। ମୋ ନଦା ନଦା ଗୁଡ଼ ଘଷା ହେଇଗଲା। ହୁଁ, ମା ପରା କିଏ କରିଦେବ?
ନା, ଏଟା କଣ ହେଇଛି?
କଣ ଜାଣିନିଲୁ?
ବାବା, ଏଟା କଣ ହେଇଯାଇଛି?
କହୁନ, କ'ଣ ହେଇଥାନା?
କଣ ହେଇଯାଇଛି?
ଛିଡ଼ି ଯାଇଛି।
କୋଉଠି କୋଉଠି?
ପଡ଼ିଯାଇଛି।
ନାଜ ମାଡ଼ୁଛି।
କଣ ହାତ କଣ ଯାଉଛି?
ହାତ କୁଣ୍ଡେଇ ହଉଛି ଧନ, ତା ହାତ କଣ କୁଣ୍ଡେଇ ହଉଛି? ତାକୁ ପଇସା ମିଳିବ।
ମାମା, ପଡ଼ିଯାଇଛି ନା ନା ଏନା କରିଦଉଛି।
ଏ ପଡ଼େଇଥିଲ?
ହଁ।
କଣ ପଡ଼େଇଥିଲ?
ମାମା, ମୁଁ କହୁଛି ଗୋଡ଼ା କରୁଛି।
ଓହୋ, କ'ଣ କରିବା କହନି?
ଏଠୁ ଗୁ ହେଇଛି।
ହୁଁ।
ହୁଁ। କଣ ଚାଲିଛି?
ଘର ଦଉନ।
ଏବେ।
ହୁଁ।
ଏଇ ଗୋଟେ ହେଇଛି।
ସରିଗଲା?
ହୁଁ।
ହଉ।
ଆଉ ହବନି।
ଆଉ ହବନି?
ନା।
କାହିଁକି ଲୋ?